ଶ୍ରାବଣ ତୃତୀୟ ସୋମବାରରେ ବିରଳ ସଂଯୋଗ ସିଂହ ସଂକ୍ରାନ୍ତିକୁ ନାଗପଞ୍ଚମୀ। ଏହି ତିଥିରେ ବୋଲବମ୍ ଭକ୍ତମାନେ ଜଳ ଲାଗି କଲେ ଅଶେଷ ପୁଣ୍ୟ ଲାଭ କରିବାର ବିଶ୍ୱାସ ରହିଛି। ସେଥିପାଇଁ କାକଟପୁରର ପ୍ରାଚୀ ନଦୀ କଟକ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ଲୋକନାଥ, ବାଲିକପିଳେଶ୍ୱରର ଶୈବପୀଠ ଓ ବେଗୁନିଆ ବସ୍ତ୍ର ବାବା ବାଲୁକେଶ୍ୱର ଶୈବପୀଠରେ ଜଳାଭିଷେକ କରିଛନ୍ତି। ଖାଲି ପାଦରେ ଚାଲି ଚାଲି ଆସି ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ବାବା ବାଲୁକେଶ୍ୱରଙ୍କ ପୀଠରେ ମଧ୍ୟ ଆଜି କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଆଜି କିଭଳି ଥିଲା ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ତୃତୀୟ ସୋମବାର ସହିତ ସଂକ୍ରାନ୍ତି ରହିଛି ଏବଂ ନାଗପଞ୍ଚମୀ ରହିଛି, ଯାହା କାଉଡ଼ିଆ ଭକ୍ତଙ୍କ ପାଇଁ ଗୋଟେ ସବୁଠାରୁ ପବିତ୍ର ଦିନ। ଆଜିର ଦିନରେ ଆପଣମାନେ ଦେଖୁଥିବେ, ବିଭିନ୍ନ ଶୈବପୀଠରେ ଭକ୍ତମାନେ ଯାଇ ଭୋଳା ବାବାଙ୍କ ଉପରେ ଜଳ ଲାଗି କରୁଛନ୍ତି। ଶହ ଶହ ସଂଖ୍ୟାରେ କାଉଡ଼ି ଭକ୍ତମାନେ ସେମାନଙ୍କ ନିଜ ଗ୍ରାମରେ ରହିଥିବା ଶିବଙ୍କ ମନ୍ଦିରକୁ ସୁଦୂର କଟକରୁ ଗଡ଼ଗଡ଼ିଆ ଘାଟରୁ ଜଳ ଉଠେଇ ଆସୁଛନ୍ତି। କଣ କହିବେ, କେତେ ବାଟ ଚାଲିବାକୁ ପଡ଼ିଲା, କେତେ ଜଣ ଆପଣମାନେ, କୋଉ ଜାଗାରୁ ପାଣି ଉଠେଇଲେ?
ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲୁ। 105 କିଲୋମିଟର ଚାଲିବା ପାଇଁ ଆମକୁ ପଡ଼ିଲା।
ଆଜ୍ଞା, କେତେ ସଂଖ୍ୟକ ଭକ୍ତ ଯାଇଛନ୍ତି?
ଆମେ 150 ଭକ୍ତ ସବୁ ଯାଇଥିଲୁ। କିନ୍ତୁ ମୁଁ ଜଣେ ମୋ ଅନୁଭୂତିରୁ କୁହେ, ମୁଁ ଆଜିକୁ 29 ବର୍ଷ ଧରିକି ପାଣି ଢାଳୁଛି। 29 ବର୍ଷ ହେଇଗଲା ବାବାଙ୍କ ପାଖରେ ମୁଁ ପାଣି ଢାଳେ। ଆଜିର ଦିନରେ, ଏଇ ଯେଉଁ ଦିନଟି ନାଗପଞ୍ଚମୀ, ଆଜିର ସଂକ୍ରାନ୍ତି, ଆଜି ଭଳି ଦିନ ଆମକୁ ମିଳିଛି। ପ୍ରଭୁ ବାବା ଆମକୁ ସାହା ହେଇଛନ୍ତି।
ବାଲୁଙ୍କେଶ୍ୱର ବାବା ଭଲ, ଆମ ମନ୍ଦିରର ସବୁ ଇଏ। ଆମର ଯେତେକ ଅନୁଷ୍ଠାନ ଅଛି ଭଲ ପାଣି ଭାର ପାଇଁ। କଟକରୁ ଆସୁଛୁ, ଗଡ଼ଗଡ଼ିଆରୁ। କଷ୍ଟ କଲେ କଷ୍ଟ ମିଳିବ। ବହୁତ କଷ୍ଟ କରି କରିକି ଆସୁଛୁ। ଆଉ ପାଦରେ ଯେତେ ଇଏ ଥାଉ, ଭଗବାନ ଡାକିଦେଲେ ପୂରଣ ହେଇଯାଇ।
ଆଜ୍ଞା, ମାସ ସାରା ଆଜ୍ଞା ଅରୁଆ ଅନ୍ନ, ଆମିଷ ପୁରା ଇଏ ମାସର ଅରୁଆ ଅନ୍ନ। ଯେଝା ମାନସିକ, ଯେଝାର ମାନସିକ, କାହାର ପିଲା ପିଲା ହଉନାହିଁ, କାହାର କିଛି ଅସୁବିଧା, ଘର ପାରିଶ ଅଶାନ୍ତି, ସବୁ କିଛି ପୂରଣ ହୁଏ ଆଜ୍ଞା ବାବା ପାଖକୁ ଗଲେ ଆଜ୍ଞା। ତ ବିଶ୍ୱାସ ଅଛି ବାବାଙ୍କ ଉପରେ। ମାସରେ ଟିକେ କଷ୍ଟ କରିବାକୁ ପଡେ ବାବା ପାଇଁ ପାଳନ କରିବା ପାଇଁ, ବିନା ଚପଲରେ, ବିନା ଆମିଷରେ, ପୁରା ଅରୁଆ ଅନ୍ନ ମାସ ସାରା।
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।